ପ୍ରବଳ ବର୍ଷାରେ ଅଟକି ଯାଇଛି ମୁମ୍ବାଇ ସହର। ବନ୍ୟା ଜଳ ଓ ଖରାପ ପାଣିପାଗ କାରଣରୁ ବସ୍ ଓ ବିମାନ ସେବା ପ୍ରଭାବିତ ହୋଇଛି। ଏହା ଭିତରେ ମଙ୍ଗଳବାର ରାତିରେ ଆଉ ଏକ ଘଟଣା ସମସ୍ତଙ୍କ ନିଦ ହଜାଇ ଦେଇଛି। ମୁମ୍ବାଇରେ ଏକ ମନୋରେଲ ଚେମୁର ଭକ୍ତି ପାର୍କ ମଧ୍ୟରେ ଏଲିଭେଟେଡ୍ ଟ୍ରାକ୍ରେ ଫସିଯାଇଛି। ବୈଷୟିକ ତ୍ରୁଟି ଯୋଗୁଁ ଯାତ୍ରୀ ରେଳ ଭିତରେ ଫସିଛନ୍ତି ଏବଂ ଏସି ଚାଲିବା ମଧ୍ୟ ବନ୍ଦ ହୋଇଗଲା, ଯେଉଁଥିରେ ଭୟଭୀତ ହୋଇଛନ୍ତି ଯାତ୍ରୀ। ମନୋରେଲରେ ବୃଦ୍ଧ ମହିଳା ଏବଂ ଛୋଟ ଛୋଟ ପିଲା ଥିଲେ। ଅଗ୍ନିଶମ ବିଭାଗ ପହଞ୍ଚି କ୍ରେନ୍ ସହାୟତାରେ ଯାତ୍ରୀଙ୍କୁ ଉଦ୍ଧାର କରିଛି। ସନ୍ଧ୍ୟା 6ଟା 15 ମିନିଟ୍ରେ ଚେମୁର ଭକ୍ତି ପାର୍କ ନିକଟରେ ହଠାତ୍ ବନ୍ଦ ହୋଇଥିଲା ମନୋରେଲ। ତ୍ୱରିତ ସହାୟତା ଏବଂ 1916 ଏମର୍ଜେନ୍ସି ନମ୍ବରରେ ଫୋନ୍ କରିଥିଲେ ଯାତ୍ରୀମାନେ। ଘଟଣା ପରେ ତୁରନ୍ତ ଆକ୍ସନକୁ ଆସିଥିଲା ଅଗ୍ନିଶମ ବିଭାଗ। ବିଏମ୍ସିର ମେଡିକାଲ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ମନୋରେଲରେ ଫସିଥିବା କିଛି ଯାତ୍ରୀଙ୍କ କହିବା ଅନୁଯାୟୀ ଅଟକି ଯାଇଥିବା ମନୋରେଲ ଗୋଟିଏ ସାଇଡ୍କୁ ଝୁଲି ରହିଥିଲା, ଯେଉଁ କାରଣରୁ ଦୁର୍ଘଟଣା ଘଟିବାର ଆଶଙ୍କା ଦେଖାଦେଇଥିଲା। ଏ ଘଟଣା ପରେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ଟ୍ୱିଟ୍ କରି ପୁରା ଘଟଣାର ସୂଚନା ଦେଇଛନ୍ତି।